ଝିଅ ପ୍ରେମ ବିବାହ କରିବାରୁ ଝିଅକୁ ଜୀବନ୍ତ ଅବସ୍ଥାରେ ଶୁଦ୍ଧି ହେଲେ ବାପା। ବଞ୍ଚିଥିବା ଝିଅକୁ ଶୁଦ୍ଧି ହେଲା ବାପା। ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଚାନ୍ଦବାଲି ଥାନା ନିକଟସ୍ଥ ଚାନ୍ଦବାଲି ମୁଖଶାଳା ନିକଟରେ। ଅଭିଯୋଗରୁ ପ୍ରକାଶ, ମତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନାଲଗୁଣ୍ଡା ପଞ୍ଚାୟତ ଇଟୁଆ ଗାଁର କାଳୀଚରଣ ପଣ୍ଡାଙ୍କ ଝିଅ ସସ୍ମିତା ପଣ୍ଡା ଘଣ୍ଟେଶ୍ୱର ଅଞ୍ଚଳରେ ଜଣେ ଯୁବକଙ୍କ ସହିତ ପ୍ରେମ କରୁଥିଲେ। ହେଲେ ଝିଅ ନିଜ ପିତାଙ୍କ ନାମରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିବାରୁ ଉଭୟ ଝିଅ ବାପାଙ୍କୁ ଥାନାକୁ ଡକାଯାଇଥିଲା। ହେଲେ ଝିଅ ପ୍ରେମ କରୁଥିବା ଯୁବକ ସହ ରହିବାକୁ ଜିଦ୍ ଧରିବାରୁ ବାପା ଥାନା ପରିସରରେ ଥିବା ଚାନ୍ଦବାଲି ମୁଖଶାଳା ନିକଟରେ ଅଗ୍ନି ଜାଳି ନିଜ ବଞ୍ଚିଥିବା ଝିଅକୁ ଶୁଦ୍ଧି ହୋଇଥିଲା।
କାଳିଚରଣ ପଣ୍ଡା।
ଆଜି ଯୋଉ ଅଗ୍ନି ଲଗେଇକି ପୋଡ଼ିଲେ, କଣ
ମୋ ଝିଅକୁ ଶୁଦ୍ଧି ହେଇକି ଗନି। ମୋ ଝିଅକୁ ଯୋଉ ପୁଅକୁ ସେ ଭଲ ପାଇଥିଲା, ମୁଁ ସେ ପୁଅକୁ ଗ୍ରହଣ କରେ ନାହିଁ। ଯଦି ନ କରେ, ସେ ପୁଅ ଅଯୋଗ୍ୟ। ତିନି ତିନିଟା ସେ ବାହା ହେଇଛି, ଚାରିଟାର ପକେଇଛି। ସେଇଥିପାଇଁ ମୋ ଝିଅକୁ ଇଏ ବ୍ରେକ୍ ଦବାରୁ ସେ ମୋ ନାଁରେ କମ୍ପ୍ଲେନ୍ କରିଛି। କରିବା ଦ୍ୱାରା ମୁଁ ଚିନ୍ତାଧାରା ନେନି, ଯଦି ବାପ ହେଇକି ଦୁନିଆର ଝିଅ ଯଦି କମ୍ପ୍ଲେନ୍ ଦେଲା, ତା ପାଇଁ ମୁଁ ଏଠୁ ଶୁଦ୍ଧି ହେଇକି ଝିଅକୁ ପୋଡ଼ି ପକେଇ ମୋ ଜାଗା ଯାଉଛି। କୌଣସି ଦିନ ମୋ ଦୁଆମର ସେ ମାଟି ମାଣ୍ଡିବ ନାହିଁ।
ବାପାଙ୍କ କଥାରେ ମୁଁ ରାଜି ହେଲିନି ବୋଲି ସେ ସେଥିପାଇଁ ଶୁଦ୍ଧି ହେଲା।
କଣ ଥିଲା ଘଟଣା ଟିକେ କହିଲେ?
ତାଙ୍କ ଜିଦିରେ ସେ ଥିଲେ, ସେ କରିନଥାନ୍ତେ।
କଣ ଏମିତି ହେଲା ଘଟଣା ଯେ ବାପା ଆପଣଙ୍କୁ ଶୁଦ୍ଧି ହେଲେ?
ସେ ଘରେ ମରାଧରା କରୁଥିଲେ, ହାଣି ଦେଇଥାନ୍ତେ, ମାରି ଦେଇଥାନ୍ତେ। ସେଥିପାଇଁ ମୁଁ ଯଦି ଘର ଛାଡ଼ିକି ପଳେଇ ଆସିନି, ତାହେଲେ ସେ ସେଇ ରାଗର ଶୁଦ୍ଧି ହେଇଗଲେ।
ମାନେ କଣ ଥିଲା ଘଟଣା, କାହିଁକି ଏମିତି ପରିସ୍ଥିତି ହେଲା ଘରେ?
ମୁଁ ମୋ ଇଚ୍ଛାରେ ଭଲ ପାଇଥିଲି, ମୁଁ ମୋ ଇଚ୍ଛାର ବାହା ହେବାକୁ ଚାହୁଁଥିଲି। ମୁଁ ଘରେ ଜଣେଇନି, କିନ୍ତୁ ବାପା ରାଜି ନ ହେଇକି ମରାଧରା କଲେ, କରେଣ୍ଟ ଦେଇ ମାରିବା ପାଇଁ, ବେକର କତା ଦେଇ ହାଣିବା ପାଇଁ ଚେଷ୍ଟା କଲେ। ସେଇ ରାଗ ମୁଁ ଯେତେବେଳେ ଘର ଛାଡ଼ିକି ପଳେଇ ଆସିକି ଏଠି ଥାନାରେ ଜଣେଇନି, ସେଇଥିପାଇଁ ସେଇ ରାଗରେ ସେ ଶୁଦ୍ଧି ହେଇଗଲେ।
ଏବେ କଣ ଚାହୁଁଛ ଆପଣ?
ମୁଁ ଶ୍ୱଶୁର ଘରେ ରହିମି, ସେଠିକି ଯିମିନି। ଥାନାରେ ପଶି ଯୋଉଠି ମାରୁଛନ୍ତି, ସେ ଘରେ ମାରିବେନି ବୋଲି କ'ଣ?
ଖୁସି ରହିପାରିବେ?
ହଁ।
ଚାନ୍ଦବାଲିରୁ କିଶନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।